ବଞ୍ଚାଇବା ବିଜେଡି ପାଇଁ ଚ୍ୟାଲେଞ୍ଜ। ଶାସକ ଦଳକୁ ସହଜରେ ବାଟ ନ ଛାଡ଼ିବାକୁ ବିରୋଧୀଙ୍କର ବ୍ଲୁ ପ୍ରିଣ୍ଟ। ରାଜଧାନୀରେ ଆତଙ୍କ। ଦିନ ଦ୍ୱିପହରେ ମେଡିସିନ ଦୋକାନରୁ ଟଙ୍କା ଲୁଟି ନେଲେ ଲୁଟେରା। ପୁଣି ତଳମୁହାଁ ହେଲା କରୋନା ସଂକ୍ରମଣ। ରାଜ୍ୟରେ 9000 ତଳକୁ ଆସିଲା 24 ଘଣ୍ଟାରେ କରୋନା ମାମଲା। ଦିଲ୍ଲୀ ଇଣ୍ଡିଆ ଗେଟ୍ରେ ପ୍ରତିଷ୍ଠା ହେବ ସୁଭାଷ ବୋଷଙ୍କର ଷ୍ଟାଚୁ। ନିର୍ମାଣ କରିବେ ଓଡ଼ିଆ ଭାସ୍କର୍ଯ୍ୟ ଶିଳ୍ପୀ ଆଦିତ୍ୟ ଗଡ଼ନାୟକ। ରାଜଧାନୀରେ ସଡ଼କ ଦୁର୍ଘଟଣା। ଫ୍ଲାଏ ଉପରେ ପିଟି ହୋଇ ତଳକୁ ଖସିଲା କାର। କାର ଚାଳକ ଗୁରୁତର ଆହତ। କଲ୍ୟାଣସିଂହପୁରରେ ଲାଲ ବାହିନୀର ତାଣ୍ଡବ। ନିର୍ବାଚନ ପୂର୍ବରୁ ହେଉଥିବା ଦୁର୍ନୀତିକୁ ବିରୋଧ କରି ପୋଷ୍ଟରରେ ଦେଲେ ହତ୍ୟା ଧମକ। କର୍ମଚାରୀଙ୍କୁ ମାଡ଼ ମାରିବା ଅଭିଯୋଗ ପ୍ରସଙ୍ଗ, କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ନାମରେ ଏତଲା। ପୁଷ୍ପା ଫିଲ୍ମ ଷ୍ଟାଇଲରେ ହତ୍ୟା। ମର୍ଡର ସିନ୍କୁ ସୋସିଆଲ ମିଡିଆରେ ଭାଇରାଲ କରି ପପୁଲାର ହେବାକୁ ଚାହୁଁଥିଲା ହତ୍ୟାକାରୀ। ଡେପୁଟେସନକୁ ନେଇ ମୁହାଁମୁହିଁ କେନ୍ଦ୍ର ଏବଂ ରାଜ୍ୟ। ଦିଲ୍ଲୀର ପଦକ୍ଷେପ ବଢ଼ାଇଲା ରାଜନୀତିର ପାରା। ସେପଟେ ରାଜନୀତି ମଇଦାନରେ ପାଠୁଆ ପ୍ରାର୍ଥୀ। କିଏ ବିଟେକ୍ ଡିଗ୍ରୀ ହାସଲ କରିଛନ୍ତି ତ ଆଉ କିଏ ଅଧ୍ୟାପକ। ଭୟଙ୍କର ଦୁର୍ଘଟଣା। ମୁହାଁମୁହିଁ ଧକ୍କା ହେଲେ ବସ୍ ଓ ଟ୍ରକ୍। ଜଣେ ଶିଶୁ ସମେତ ଚାଲିଗଲା ପାଞ୍ଚ ଜଣଙ୍କ ଜୀବନ। ମୋବାଇଲ ଟାୱାର ନାହିଁ ତ ଭୋଟ ନାହିଁ। ଗାଁକୁ ନେଟୱାର୍କ ଦାବିରେ ଭୋଟ ବର୍ଜନ କଲେ ପାଞ୍ଚଟି ପଞ୍ଚାୟତ। ନିର୍ବାଚନ ଜିତିବାକୁ ଟ୍ରମ୍ପଙ୍କର ଷଡ଼ଯନ୍ତ୍ର। ଭୋଟିଂ ମେସିନ୍ ଜବତ କରି ନେବାକୁ ସେନା ଅଧିକାରୀଙ୍କୁ ଦେଲେ ନିର୍ଦ୍ଦେଶ। ଆଇପିଏଲ୍ ନୂଆ ଦଳର ନୂଆ ଅଧିନାୟକ। ମହାନିଲାମୀ ପୂର୍ବରୁ ଷ୍ଟାର ଖେଳାଳିଙ୍କୁ ଦଳରେ ସାମିଲ କଲା ଅହମ୍ମଦାବାଦ ଓ ଲକ୍ଷ୍ନୌ।